ପୁଅ।
ହଁ, ବୁଢ଼ୀ ବର୍ତ୍ତମାନ ଆସିଗଲା ଆଉ।
ପହଞ୍ଚିଲାଣି?
ହଁ।
କଣ କହୁଛୁ?
ପହଞ୍ଚିଗଲାଣି ଆଉ।
ଗଲା କହିବୁ ଆଗେ।
ମାଉସୀ।
ହଁ ବା।
ବଦ୍ୟ ହେଇଠି।
ଆରେ ବାପ, କାହାଣୀ ମଧ୍ୟ।
ଆରେ ବଦ୍ୟ ପୁରା ହେଇଠି।
ଆରେ ପୁଅ।
ହଁ।
ଆରେ ମୁଁ ଆକୁ ତ ଦେଖିଛି।
କିଏ, ବଦ୍ୟ?
ହଁ।
ତମେ ଆକୁ କୋଉଠି ଦେଖିଲ?
କୋଉଠି ଦେଖିଲି? ଆରେ ପରା ପଞ୍ଚୁଦୋଳ ପଡିଆରେ ମିଚର ବିକୁଥିଲା ହୁଳା ଟିଭି ଲଗେଇକି।
ମାଉସୀ।
ପାଟ ମୁଁ ପରା ଚୋବେଇକି ମୋ ଦାନ୍ତ ଗୋଟେ ପଡିଗଲା, କଣ?
ମାଉସୀ।
ଆରେ ମିଚର ଭାରି ଆନ୍ତର ପୁଅ।
ଜଗରାର ପୁଅ।
ହଁ।
ଏ ବଦ୍ୟ ତ ଠିକ ବଦ୍ୟ, ମୁଁ ଠିକ ଚିହ୍ନିଛ।
ତୁ ଆକୁ କୋଉଠି ଦେଖିଲୁ ଆକୁ?
ତା ଦୋକାନରେ।
ନା ନା।
ଆଉ?
ବରଗଛ ଟନିକିରେ ନା ଦୋକାନରେ।
ବରଗଛ ଟନିରେ କଣ କରୁଛୁ?
ହଁ, କଣ କରୁଥିଲେ? ଢିପା ଢିପି ଲଗେଇ ଆଉ ବଇଛନ୍ତି ନିବି ଲଗେଇକି।
ଡିପି ଚାଲେ।
ବଦ୍ୟ।
ଆଉ ପୁଅ। ନାଇଁ, ମୁଁ ତ ହୁଳା
ପଞ୍ଚୁଦୋଳ ଏଇ ବଦ୍ୟକୁ ମୁଁ ଠିକ ଦେଖିଛି। ହଁ।
କଣ କରୁଥିଲା?
ଗୋଟିଏ ଟୋପି ଲଗେଇ ବେଲୁଣିକି ପୁରା ଫୁଙ୍କି ବେଲୁଣି ଖାଲି ଇନ୍ତି ରହୁଛି, ଇନ୍ତି ଯାଉଛି।
ହଁ।
ଆରେ ପୁଅ, ଆରେ ଆ ଦୋକାନ ପାଖେ ମୋ ଦୋକାନ, ଇଏ ଦେଖିବନି ମତେ ଆଉ କାହାକୁ ଦେଖିବ? ଆଁ?
ଏ ମାଉସୀ।
ହଁ।
ମାଉସୀ।
ହଁ ବା।
କିଲୋ ବଦ୍ୟ ରାଗିଗଲେଣି।
ହଁ।
ବଦ୍ୟକୁ ସେ ସମ୍ମାନ ଟିକେ ଦେ।
ଆରେ ପୁଅ, ଏଇଟା କଣ ମାନ ସମ୍ମାନ ଜାଣିନି କିରେ? ଏଇଟା କଣ ଆଙ୍କ ଗାଁରେ ଭଦ୍ରାଣୀ ବଣ୍ଟା ହେଇନଥିଲା କିରେ? ଏଇଟା କଣ ନଥିଲା କିରେ?
ବଦ୍ୟକୁ ଟିକେ ସମ୍ମାନ ଦେ।
ହଁ।
ଏଇଟା ଗୋଟେ ମାନ ସମ୍ମାନ କିଛି ଜାଣିନି।
ବଦ୍ୟେ।
ହଁ।
ଏ ବଦ୍ୟେ।
ଆରେ ବାଉଳିଆ ଡାକୁଛି କଣ?
ଏଇଠି ମୁଁ କଲି ବା।
ଏଟା କି ସମ୍ମାନ? ଆରେ ପୁଅ, ଏଇଟା କି ସମ୍ମାନ କିରେ?
ବୁଢ଼ୀ କହିଲା ମୁଁ କଲି।
ବୁଢୀ କହିଲା କଲି, ମତେ କହିଲା ବତେ। ମୁଁ ଟିକେ କାଉଳିଆ ଲୋକ, ତୁ ଜାଣିଛୁ, ମୁଁ ଟିକେ ତରତରିଆ ହେଇକି ମାରିଦେଲି ଆଉ।
ଆଚ୍ଛା।
ଜାଣିଲୁ, ମତେ କହୁଛି ମୁଁ ଏଠି କରୁଛି। ଆରେ ପିସା କରୁଛି ରେ ପିସା।
କହିଲେ ମାଉସୀ।
ହଁ ବା।
ଏଇଟା ଗୋଟେ ସମ୍ମାନ?
ନବଖଣ୍ଡ ଗାଁ ସଇଲାଣି ଏଇ ସମ୍ମାନ ପରା।
ଏଇଭଳିଆ ଦେଇକି।
ଆରେ ବାପା, ଏ ସମ୍ମାନକୁ କଣ ପଇସା ଭଳିଆ ପଇସା କି?
ଏ ପୁରୁଣା ଲୋକ, ଏଇ ବାବଦରେ କିଛି ତାର ଧାରଣା ନାହିଁ।
ଇଏ ସମ୍ମାନ ତାର ଟ୍ରକ ଲାଗିଛି ଆଉ।
ହଁ।
ଆଗେ ଯାଉଥିଲା, ଇଏ ଟ୍ରେନରେ ଯାଉଥିଲା।
ଆଉ ପୁଅ, ଛାଡ ସେ କଥା। ଏଇଟା ତ ମାନ ସମ୍ମାନ କିଛି ଜାଣିନି। ମୁଁ ଚାଲିଲି ମୋ ବର୍ଷା ଆଉ ପୁଅ।
ଏ ମାଉସୀ।
ହଁ।
ବୈଦ୍ୟ ଚାଲି ଯାଉଛନ୍ତି।
ହଁ।
ଟିକେ ବୈଦ୍ୟକୁ ଭଲରେ ସମ୍ମାନ ଦେଲ।
ବଦ୍ୟେ, ଏଇଠି ମୁଁ କଲି ବା।
ଆରେ ପୁଅ, ଜାଣିଛି ସେ।
ଦେଲା କି?
ହଁ।
ସେ
ଏଇଟା ଆଗରୁ କଣ ଥିଲା କି ନା?
ଦଉଥିଲା।
ହଁ।
ଏ ବଦ୍ୟେ।
ହଁ।
ବଦ୍ୟେ, ମୋ ପୁଅକୁ ଯୋଉ ଭଲ କରିବା କଣ ନବ କହୁନ?
କଣ ନେବି?
ହଁ।
ନେବିନି ଆଉ କଣ ମାଗଣାରେ ଦେଖିବି?
ଇଏ ମତ ଶୁଣିଲା।
ଏଟା ମଣିଷଟିରେ ଏଟା କାହିଁ ରଖିଛନ୍ତି ରେ ପିଲାମାନେ?
କାହିଁ ରଖିଛନ୍ତି?
ଚଣା ମେଡିସିନ ଦେଇକି ନ ମାରିକି। ଆଁ? କଣ କହିଲା? ତତେ ଶୁଭିଲାନି, କଣ କହିଲା?
କହିଲା, ପୁଅ ପଛେ ମଲେ ମରୁ, ଟଙ୍କାଟେ ମୋର ଘରୁ ନ ସରୁ।
ଏମିତି କହିଲା।
ତୁ କଣ ଆଉ ଶୁଣୁଛୁ ସେତେବେଳୁ?
ପୁଅ ଯଦି ମରିଯିବ, କାହାକୁ ଧରିବୁ ଘର?
କରିବ, କାହାକୁ ଧରିବୁ ଘର କରିବୁ କି ମାଉସୀଲ, ହଇଲ ମାଉସୀଲ, ବହୁତ ରାଗ ହୋଇବ ମାଉସୀଲ।
ପୁଅ ପଛେ ମଲେ ମରୁ,
ବୁଲିଛି ମୁଇଁ ବ୍ରହ୍ମାଣ୍ଡ କରି ଜାଣିବୁ କାହିଁ ଦେଖି ନାହିଁ ସମାଜରେ ଆଜେ ଦୁର୍ଜନରେ ବସ ଖାଇରେ ରାଗ।
ଏ ବନଗିଆ ବୁଢ଼ୀ ମାଗିଆ ଲୋକ ଦେଖିଆ ବସେଇଛ, ମରିବୁ ରହିବୁ।
ଶଳା ବଦମାସ।
କାହାକୁ ଖାଇବି? ତତେ ଖାଇବି ନା ତୋ ବୋପା ଖାଇବି ନା ତୋ ବାଉଁଶକୁ ଖାଇବି? ଆ ବନଗିଆ ବୁଢ଼ୀ।
ବୁଝିଲନି ଝିଅ, ତୁମ ଶାଶୁ ବୁଢୀର ଗୁଣ? ହଁ।
ତମେ ଯାହା ସବୁ ଟଙ୍କା କଉଡ଼ି ନେବ, ଆମ ଦେହରେ ଯେତେ ଅଳଙ୍କାର ଅଛି, ଆମକୁ ବିକ୍ରୟ କରି ଦେବୁ।
ହଁ। ହଁ। ବିକ୍ରୟ କରି ନିଶ୍ଚୟ ଦବ ଟିଲ ନା? କାର୍ଯ୍ୟ ସରିଲେ ଯେମିତି ଉତ୍ତର କୃଷ୍ଣ ସେହିପରି ଅନ୍ତର।
ନିଶ୍ଚୟ ଦେବୁ।
ନିଶ୍ଚୟ ଦବ।
ଆଚ୍ଛା ବଦ୍ୟ ରୂପ।
ହଁ, କୁହ।
ସେ ପିଲା କଣ କହିଲେ?
ସେ ପିଲେ କହିଲେ ତାଙ୍କ ଦେହରେ ଯେତିକି ଅଳଙ୍କାର ଅଛି ସେ ବିକ୍ରୟ କରି ମତେ ପଇସା ପତ୍ର ଦେବା ନେବା କରିବେ ଆଉ।
ହଉ, ଦେଖିବା।
ଦେଖିବା ଆଉ।
ଦେଖିବା ତ?
ହଁ।
ହଉ, ଆସ ଦେଖିବା, ଆସ। ଦେଖ, ସେଇ ଗଛ ମୂଳେ ପଡିଛି।
ବୁଝିଲ ପୁଅ, ଇଏ କେତେ ଦିନ କେସ୍ ରେ?
କାଇଁ, 4 ଦିନ ତ।
ଆଉ 4 ଦିନ କେସ୍ ବଦ୍ୟ ଗୁଡ କହୁଛ?
କାଇଁ, କଣ ହଉଛି?
ଆ ସଫା ଫୁଲିଗଲାଣି।
ଆଚ୍ଛା ବଦ୍ୟ ରୂପ।
ହଁ।
ତମେ କଣ ୟାକୁ ଭଲ କରିପାରିବ?
ଭଲ କରିବି କଣ? 4 ଦିନ ନଖା ଡାକିଲେ ଭଲ ହବ? ସାଙ୍ଗେ ସାଙ୍ଗେ କେସ୍ ସିନା କେସ୍, ଆଉ 4-5 ଦିନରେ ଏଟା କଣ ହବ କହିଲୁ?
ଆଚ୍ଛା ବଦ୍ୟ ରୂପ।
ହଁ।
ଇଏ ପାହାନ୍ତିଆ ପହର, ସୁଲୁସୁଲିଆ ପବନ ବାଜୁଛି।
ହଁ। ବାଜୁଛି, ମଉଳି ପଡ଼ିଲାଣି, ବାଜୁଛି।
ଉପର ପଟ ନାଡ଼ିଟା ଛପି ଯାଇଥିବ।
ହଁ।
ତା ତଳ ପଟ ନାଡ଼ିଟା ଟିକେ ଦେଖିଦେଲେ ହବ?
ସେୟା ହେଇଥିବ ରେ। କାକରକୁ ଛପିଛି ଆଉ। ଆଁ? ବୁଝିଲ ପୁଅ, ଏ ମଳକୁ ସର୍ପ ଦଂଶ ହେଇଛି।
ସର୍ପଦଂଶ ହେଇଛି?
ହଁ।
ଆଚ୍ଛା ବଦ୍ୟ ରୂପ।
ହଁ।
ୟାର କିଛି ପ୍ରତିକାର ଅଛି ନା?
ପ୍ରତିକାର ଅଛି। ହଁ।
ଆଚ୍ଛା, କଣ କଣ ପ୍ରତିକାର ଅଛି?
ହଁ।
ସେ ବାବଦରେ ଟିକେ ସେ ଝିଅ ପିଲାଙ୍କୁ କହିଦିଅ।
ତାହେଲେ କହିବ।
କହିଦିଅ।
ମାରିବ ମହାପଥର ଲଗାଇ ପାରିବ ନାରୀ ଲଗାଇ ପାରିବ ବେଲ ପତ୍ର ଚଢ଼ାଇ ମହେଶ୍ୱର କେଶ ଖଣ୍ଡନ କରିବେ ମହେଶ ଏଥର କେଶ।